ଆପଣ ସାର୍ ଜିଲ୍ଲାପାଳଙ୍କ ସହିତ କଥା ହଉଛନ୍ତି ମହାମଣ୍ଡି କଥାରେ। ଆପଣଙ୍କର ଯୋଉ କଥା ସାର୍ କହୁଛନ୍ତି, ଅନରେବଲ ଏକ୍ସ କହୁଛନ୍ତି, ଆପଣଙ୍କର ମହାମଣ୍ଡି କଥା କୌଣସି ପରିସ୍ଥିତିରେ ଜିଲ୍ଲାପାଳଙ୍କର କୌଣସି ସିଗ୍ନେଚରରେ ଯାଇଛି? ସବୁ ଯାକ ଅନଲାଇନ ପେମେଣ୍ଟ ହଉଛି, ସବୁ ଯାକ ତ ଆପଣଙ୍କ ଅନଲାଇନ ଆପଣଙ୍କର ଇଏ। ଆଜ୍ଞା, ଟିକେ ଦୟାକରି ଆଉ ତାପରେ ଏବେ ଏଇଠି ମୁଁ କହି ରଖୁଛି ସମସ୍ତଙ୍କୁ, ଅଦ୍ୟାବଧି ଜିଲ୍ଲାରେ 1,60,000 କୁଇଣ୍ଟାଲ ଧାନ କିଣା ହେଇସାରିଛି ଏବଂ ଗତ ବର୍ଷ ଆପଣଙ୍କର ତାର 10% ଅଧିକା କିଣା ହେଇସାରିଛି।
ଶୁଣ, ଡିଷ୍ଟର୍ବ କର।
ନେତାଙ୍କ ସହିତ କଥା ହଉଛି ସାର୍, ଦୟାକରି ଆପଣ ନେତା ପ୍ରଥମେ କହିଛନ୍ତି, ଟିକେ ଦୟାକରି ସରକାରରେ ନାହାନ୍ତି କି?
ନାହିଁ, ଆପଣ ତ କହିଲେ ସରକାରୀ ଆମକୁ ଉଠେଇ ଦଉଛନ୍ତି।
ଜନସାଧାରଣ
ଆପଣ ମାନେ ସରକାର, ଆମେ ମାନେ ବେସରକାର। ଉଠେଇ ଦିଅନ୍ତୁ ବେସରକାର ଲୋକ।
ଉଠେଇବା କଥା ନୁହଁ।
ଆପଣ ତ କହିଲେ ସରକାରୀ ପ୍ରୋଗ୍ରାମ ବୋଲି।
Let us not argue, sir.
ନାଇଁ।
Is it not an official program?
Official programme କି ଆମେ କିଛି ଜାଣିନୁ।
ଆଉ ଜାଣିନାହାନ୍ତି,
ନାଇଁ, କିଛି ଆମେ ଜାଣିନୁ। ଆମେ ଯାଇକି ପଢିକି ଦେଖି ନାଇଁ, ଶୁଣନ୍ତୁ, ଆପଣଙ୍କର ଶୁଣିଲି, ଆପଣଙ୍କର ଶୁଣିଲି, ମୋର ଶୁଣନ୍ତୁ।
ସାର୍, ଭଲ ଭାବରେ କଣ?
କଣ ଲେଖା ହେଇଛି? ସୂଚନା କେନ୍ଦ୍ର କି ସୂଚନା?
ଆମର ଦାବି ହେଲା ସାର୍, ଯେତେ ଧାନ ଏବେ ଅଛି ମଣ୍ଡିରେ ସବୁ ଉଠେଇବାର ଅଛି।
ଶୁଣନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କ କ'ଣ ଆପଣମାନଙ୍କର ସମସ୍ୟା ଅଛି ଲେଖନ୍ତୁ, ଆମେ ସରକାରୀ କାମ ସାରିବୁ।
ଟୋକେନ ଆସିଛି ସାର୍।
ମୁଁ ରହିବି ଆପଣ ଘଣ୍ଟା ଏଇଠି ବସିବା।
ମୁଁ ଏଠି ଘଣ୍ଟାଟେ ଆପଣ, ମୁଁ ଆପଣଙ୍କ ସହିତ ଏଠି ବସିଲି, ମୁଁ ଆପଣମାନଙ୍କ ସହିତ ଯାହା ଅଛି କଥା ହେବି, ମୁଁ ବସି, କିନ୍ତୁ ଆପଣମାନେ ଉଠନ୍ତୁ। ମୁଁ ଏଇଠି ଆପଣଙ୍କ ସହିତ କଥା ହେବି। ମୁଁ ଏଇଠି ଯାହା ସମସ୍ୟା ଅଛି କଥା ହେବି। ହଁ, କୁହନ୍ତୁ, କଣ ଆପଣଙ୍କ ଦାବି? କଣ ଆପଣଙ୍କର ଦାବି? ଚାଷୀ କୁହନ୍ତୁ, ଚାଷୀ କୁହନ୍ତୁ।
ଚାଷୀ
ନା, ଆପଣ ଜଣେ କିଏ କୁହନ୍ତୁ, ଚାଷୀ ନେତା କୁହନ୍ତୁ। ହଁ, କୁହନ୍ତୁ। ନା, ଟିକେ ସେ ଚାଷୀ ନେତା ଆପଣ।
ଶୁଣନ୍ତୁ ଆଜ୍ଞା, ଚାଷୀ ନେତା ଟିକେ ସାଇଲେଣ୍ଟ। ଆପଣ ମତେ କ୍ଷମା କରିବେ, ବୟସ୍କ ହିସାବରେ।
ଆଲୋଚନା ଚାଲିଛି ଆଜ୍ଞା, ପେଲା ପେଲି କରନ୍ତୁ ନାହିଁ। ନାଇଁ, ଚାଷୀ ମାଡ଼ ଖାଇବ କି? ଆମେ ଆଲୋଚନା କରୁଛୁ।
ଧାନ ଉଠିଲେ
ଧାନ ଉଠି ଯାଉ। କାଲି
ମଣ୍ଡିକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ଘଟଣା। ସଞ୍ଜୟ ଓ ପ୍ରଣବଙ୍କ ନାଁରେ ମାମଲା ରୁଜୁ ଦାବି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଅବ୍ୟବସ୍ଥା ସହ ଅଚଳାବସ୍ଥା ଜାରି ରହିଛି। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣେ ମଣ୍ଡିକୁ ନେଇ ଜିଲ୍ଲାରେ ରାଜନୀତି ଦିନକୁ ଦିନ ଜୋର ଧରିବାରେ ଲାଗିଛି।
ଶାସକ ବିଜେଡି ଓ ବିଜେପି ଏନେଇ ମୁହାଁମୁହିଁ ହୋଇଥିବା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ବିଜେପି ଦାବି କରିଛି। ଶୁକ୍ରବାର ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାଇ ମୀନାଙ୍କୁ ଭେଟି ଅବଗତ କରିଥିଲେ। ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସଭାପତି ଜଗଦୀଶ ବିଷୋୟୀ, ରମେଶ ସାହୁ, ଗୌରୀ ମାଝୀ ପ୍ରମୁଖ ଏସ୍ପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। 3 ଦିନ ତଳେ ମଣ୍ଡିରେ ଚାଷୀଙ୍କ ଧାନ ଉଠାଇବା ପ୍ରସଙ୍ଗକୁ ନେଇ ଚାଷୀଙ୍କ ସହ ବିଜେପି କର୍ମକର୍ତ୍ତା ଆରଏମ୍ସିର ନବନିର୍ମିତ କୃଷକ ସୂଚନା କେନ୍ଦ୍ର ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି କେନ୍ଦ୍ରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଦାସ ବର୍ମା ଓ ଶ୍ରୀ ଦାସ ଯୋଗ ଦେଇଥିଲେ। ମଣ୍ଡି ସମସ୍ୟା ସମ୍ପର୍କରେ ଏମାନଙ୍କ ପାଖରେ ଗୁହାରି କରିବାକୁ ଚାଷୀମାନେ ଜଗି ବସିଥିଲେ। ଆଦିବାସୀ ତଥା ପଛୁଆ ବର୍ଗର ଚାଷୀ ଓ ବିଜେପି କର୍ମୀଙ୍କୁ ଠେଲାପେଲା କରି ଏହି ଦୁଇ ନେତା ଚାଲିଯାଇଥିଲେ। ଏହାକୁ ନେଇ ବିଜେପିର ଦୁଇ ଜଣ ନେତା, କଂଗ୍ରେସର ଜଣେ ନେତାଙ୍କ ନାଁରେ ନବରଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଆଦିବାସୀ ନେତାଙ୍କୁ ଜୋର ଜବରଦସ୍ତ ଠେଲାପେଲା କରିଥିବା ଏହି ଶ୍ରୀ ଦାସ ବର୍ମା, ଶ୍ରୀ ଦାସଙ୍କ ବିରୋଧରେ ମଧ୍ୟ ବିଜେପି ପକ୍ଷରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ 3 ଦିନ ବିତିଥିଲେ ମଧ୍ୟ ମାମଲା ରୁଜୁ ଏପର୍ଯ୍ୟନ୍ତ ହୋଇନାହିଁ। ଏନେଇ ଏସ୍ପିଙ୍କ ନିକଟରେ ବିଜେପି ଦାବି କରିଛି। ଏ ମାମଲାର ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ମୀନା ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଏଠି ଶାସକ ଦଳର ନେତୃବୃନ୍ଦ ହାରିଥିବା ବିଧାୟକ ପ୍ରାର୍ଥୀ ବ୍ରହ୍ମଗିରିର ଯେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ଯାଜପୁରର ବିଧାୟକ ଏଇଠି ଆସିଥିଲେ ଇନାଗୁରେସନ କରିବା ପାଇଁ କୃଷକ ସୂଚନା କେନ୍ଦ୍ର। କୃଷକମାନେ ଏଇଠି ବସିଛନ୍ତି ନବରଙ୍ଗପୁରର, ସେମାନେ ଗୋଟେ ସୂଚନା ଚାହିଁଲେ, ଆମର ଧାନ ଲକ୍ଷ ଲକ୍ଷ କୁଇଣ୍ଟାଲ ପଡିକି ଅଛି ଆମର ଧାନ ମଣ୍ଡିରେ, ଧାନ କେବେ ଉଠିବ ତାର କିଛି ଜବାବ ନାହିଁ। ଲାତ ମାରିକିରି ଚଢିକିରି ଯାଇକି ଆମ ଉପରେ ଲାତ ମାତ ମାରିକି ଯାଇକି ଇନାଗୁରେସନ କରିଛନ୍ତି। କି ଦୁଃଖର କଥା, ମାନେ ନବରଙ୍ଗପୁର ଚାଷୀର ଏମିତି ଅବସ୍ଥା ହେଇଗଲା, ତାଙ୍କର ଶୁଣିବାର ତ ଦୂର କଥା। ଏଇଠି ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଆପଣ ଦେଖୁଛନ୍ତି ଏଇଠି ବିଜେଡିର ଝଣ୍ଡା ଲାଗିଛି। କଲେକ୍ଟର କହିଲେ ଏଇଟା ସରକାରୀ ପ୍ରୋଗ୍ରାମ, ଆପଣମାନେ ଉଠି ଯାଆନ୍ତୁ। ଯଦି ସରକାରୀ ପ୍ରୋଗ୍ରାମ ଥିଲା ତାହେଲେ ବିଜେଡି ଜିନ୍ଦାବାଦ କେମିତି, ନବୀନ ପଟ୍ଟନାୟକ ଜିନ୍ଦାବାଦ କେମିତି, ଶଙ୍ଖ ଚିହ୍ନରେ ଏଇଠି ପତାକା କେମିତି ଆସିଲା? ଅତି ଦୁଃଖର କଥା, ଏଇଟା ବୋଧେ ଭାରତ ଇତିହାସ କେବେ ହେଇନଥିବ ଯେ କିଛି ଲୋକ କ୍ଷୋଭ କରିବା ପାଇଁ ବସିଥିବା ବେଳେ ଚାଷୀମାନେ ତାଙ୍କ ଉପରେ ଚଢି ଯାଇକି ଗୋଟେ ବିଲ୍ଡିଂ ଇନାଗୁରେସନ କରିବେ।
ଜିଲ୍ଲାରେ ଚାଷୀଙ୍କର ଯେଉଁ ଧାନ ବିକା ସମସ୍ୟା ଦେଖାଦେଇଛି, ରାଜ୍ୟ ସରକାର ୟା ଉପରେ ଚୁପ୍ ରହିଛନ୍ତି। ଏହାକୁ ପ୍ରତିବାଦ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ଆଜି ସମାବେଶ ହେଇଛନ୍ତି ଏବଂ ଯାହା ଅନିଶ୍ଚିତତା ଦେଖାଦେଇଛି, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି, କୌଣସି କର୍ତ୍ତୃପକ୍ଷଙ୍କର ୟା ଉପରେ ହସ୍ତକ୍ଷେପ ହେଉନି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ୟା ଉପରେ ଗୁରୁତ୍ୱ ନ ଦେଇ ଚାଷୀମାନଙ୍କର ସମସ୍ୟା ଗୁରୁତ୍ୱ ଦେଉନି। ଆଉ ଆଜିର ସମସ୍ୟା ସମାଧାନ କେମିତି ହେବ ତାର ରାସ୍ତା ମଧ୍ୟ ବାହାର କରିପାରୁନି।
ଆଜି ସଞ୍ଜୟ ଦାସ ବର୍ମା ଯୋଉ ଇନାଗୁରେସନ କରିବେ,
ସେଟା ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ସେ ଅଲଗା କଥା, କିନ୍ତୁ କୃଷକମାନଙ୍କର ସମସ୍ୟାକୁ ପ୍ରଥମେ ସମାଧାନ କରନ୍ତୁ ଏବଂ ତାପରେ ସେ ଉଦ୍ଘାଟନ କରିବେ ଏବଂ ଚାଷୀଙ୍କର କ'ଣ ମଙ୍ଗଳ କରିବେ ସେ କଥା।
ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ଜିପି ଏକମା ଆଜି ଧାରଣାରେ ବସିବାର ମୁଖ୍ୟ କାରଣ ହେଲା, ବ୍ରହ୍ମପୁର ଜିଲ୍ଲାରେ 13 ଗୋଟି ଲ୍ୟାମ୍ପ, ଗୋଟିଏ ପାଣି ପଞ୍ଚାୟତରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ହଜାର ହଜାର ଚାଷୀଙ୍କର ପଡୁଛି। ଦୀର୍ଘ ମାସେ ହେଇଗଲା ଧାନ ଉଠୁନାହିଁ। ଶୀତ କାକର ବର୍ଷା ସହି 6 ମାସ ବିଲରେ ଖଟି ସ୍ତ୍ରୀର ସୁନା ଗହଣା ବନ୍ଧା କରି ଲ୍ୟାମ୍ପ ବ୍ୟାଙ୍କରୁ ଋଣ ନେଇ ଚାଷୀ ଋଣ ଚାଷ କରୁଛି। କିନ୍ତୁ ସରକାର ଏଇ ଧାନ ଉଠେଇବା ଚିନ୍ତା ନ କରୁନ, ଏଇ ଚାଷୀର ଝାଳ ବୁହା ଧନରେ ଯୋଉ ସୂଚନା କେନ୍ଦ୍ର ହେଇଛି ତାର ଇନାଗୁରେସନ ଗୁରୁତ୍ୱ ନାହିଁ, ଚାଷୀଙ୍କର ଧାନ ଉଠିବା ହେଲା ଗୁରୁତ୍ୱ। ତେଣୁକରି ଆମର ଅଭିଯୋଗ, ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ଅଭିଯୋଗ, ଏ ଧାନ ଆମର କେମିତି ଉଠିବେ, ଧାନ ଉଠିଲେ ଆମର କୌଣସି ଇଏ କରିବାର ନାହିଁ। ଧାନ ଉଠିବା ପାଇଁ ଏଇଠି ଆମେ ଧାରଣାରେ ବସିଛୁ।
ଆଜି ସୂଚନା କେନ୍ଦ୍ର ଉଦ୍ଘାଟନ କରାଗଲା, କଣ କହିବେ ସାର୍?
ଗଲା 5 ବର୍ଷ ଧରି ବିଜେଡିର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ରମେଶ ମାଝୀ, ମନୋହର ଅନ୍ଧାରୀ ସମସ୍ତଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାରେ ଧାନ ସଂଗ୍ରହଠୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ, ଲୋକାଭିମୁଖୀ ଯୋଜନା ଅତ୍ୟନ୍ତ ସଫଳତାର ସହିତ ହେଇଛି, ଯାହା ଫଳରେ ନବରଙ୍ଗପୁରବାସୀ ପୁଣି ଥରେ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛି। ଗଣତନ୍ତ୍ରରେ ବିରୋଧୀ ଦଳର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷର ଚାଷୀ କୂଳ ଆଜି 60 ଦିନ ଧରି ରାଜରାସ୍ତା ଏବଂ ତିନୋଟି କଳା ଆଇନକି ପ୍ରତ୍ୟାହାର କରିବା ପାଇଁ ଭାରତବର୍ଷର ଚାଷୀକୂଳ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଇକି ବସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ବର୍ଷ 15 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇଥିଲା ନବରଙ୍ଗପୁର ଜିଲ୍ଲାରୁ। ଚଳିତ ବର୍ଷ 16 ଲକ୍ଷ ଧାନ ସଂଗ୍ରହ ସରିଛି ଏବଂ ଜିଲ୍ଲାପାଳ ମହୋଦୟ ଯାହା କହୁଥିଲେ, ଚାଷୀମାନଙ୍କର ଆଉ 3 ଲକ୍ଷ କୁଇଣ୍ଟାଲର ଆବଶ୍ୟକତା ରହିଛି। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି, 3 ଲକ୍ଷ କୁଇଣ୍ଟାଲ ନବରଙ୍ଗପୁର ପାଇଁ ଯୋଉ ଧାନର ଆବଶ୍ୟକତା ରହିଛି, ତାକୁ ସରକାର ଯୋଗାଇ ଦିଆଯିବେ, ଯୋଗାଇ ଦେବେ। ଆଜି ମଧ୍ୟ ଏଠି ଯୋଉ ବନ୍ଧୁମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରୋଟେଷ୍ଟ କରିବାର ମଧ୍ୟ ଗୋଟିଏ ଫୋରମ ରହିଛି, କିନ୍ତୁ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି ବିଜେପି ଦଳର ନେତାମାନେ, ଇଏ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ମରଣୀୟ ନୁହଁ। ଚାଷୀଙ୍କ ନାଁରେ ଏଇ ଯୋଉ ରାଜନୀତି ବିଜେପି ଦଳ କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛି ନବରଙ୍ଗପୁରବାସୀଙ୍କର ଆଶୀର୍ବାଦ ସହଯୋଗରେ ନବରଙ୍ଗପୁର ଚାଷୀ କୂଳର ଯାହା ସମସ୍ୟା, ଆସନ୍ତାକାଲି ସମସ୍ତ କଥା ମୁଁ ନିଜେ ସମୀକ୍ଷା କରିବି, 6ଟା ମଣ୍ଡି ନିଜେ ବୁଲିବି ଏବଂ ଆଉ ଯାହା ଟାର୍ଗେଟ, ଅତ୍ୟଧିକ ଟାର୍ଗେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ। କାଲି ସନ୍ଧ୍ୟା ସୁଦ୍ଧା ମୁଁ ଆଜି ଏଠି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, କୌଣସି ଧାନ ମଣ୍ଡିରେ ପଡ଼ିବ ନାହିଁ ଏବଂ ଏଇ ଯୋଉ ଚାଷୀଙ୍କ ନାଁରେ ବିଜେପି ଦଳର ନେତାମାନେ ଯୋଉ ରାଜନୀତି କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆପଣମାନେ ବିଚାର କରିବେ।
ନବରଙ୍ଗପୁରରୁ ବେଣୁଗୋପାଳ।